ହଁ, କଥା ହେଲା ଓଡିଶା ପୋଲିସ ବିଷୟରେ ଏବଂ ଓଡ଼ିଶା ସରକାର ଯେଉଁ ପୋଲିସ ବିଷୟରେ କହୁଛି ସେ ବିଷୟରେ କହିଥିଲି। ଜାତୀୟ ଯେଉଁ ଖର୍ଚ୍ଚର ହାର ଅଛି ସେ ଅନୁସାରେ ଦେଖିବାକୁ ଗଲେ ଓଡ଼ିଶା ଜାତୀୟ ହାରରୁ କମ୍ ଅଛି ଖର୍ଚ୍ଚଟା, ଏବଂ ଜାତୀୟ ହାରରେ ଲକ୍ଷ ଲୋକଙ୍କ ପିଛା ଯଦି ପୋଲିସ କଥା କୁହାଯିବ ସେଥିରେ ବି ବହୁତ କମ୍ ସଂଖ୍ୟକ କର୍ମଚାରୀ ଅଛନ୍ତି। ତ ଏ ଦୁଇଟା ଫିଲ୍ଅପ୍ କରିବା ସହିତ ପୋଲିସକୁ କେମିତି ରାଜନୈତିକରଣ କରାଯାଉଛି ଏବଂ ଦଳୀୟ କାର୍ଯ୍ୟରେ କେମିତି ବ୍ୟବହାର କରାଯାଉଛି ସେଟା ଉଲ୍ଲେଖ କରିବା ସାଙ୍ଗେ ସାଙ୍ଗେ ଏ ଭିତରେ ଉଠିଥିବା ବଡ଼ ବଡ଼ ଯେଉଁ ଘଟଣା, ନବ ଦାସର ହତ୍ୟାକାଣ୍ଡ ହଉ, ମାହାଙ୍ଗା କଥା ହଉ ଏବଂ ଝାରସୁଗୁଡ଼ାରେ ଯେଉଁ କୋଇଲା ମାଫିଆଙ୍କର ବାରମ୍ବାର ହତ୍ୟାକାଣ୍ଡ କଥା ହଉ, ସେସବୁ କଥା ଉପରେ ମୁଁ ଉଠେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଅପେକ୍ଷାରେ ଅଛି, କ'ଣ କହୁଛନ୍ତି। ଏବଂ ସବୁଥିରୁ ହେଲା ଏକ ତ ପୋଲିସ ଭିତରେ ଖାଲି ପଦବୀ ବହୁତ ବେଶୀ, ସେ ଖାଲି ପଦବୀ ଗୁଡ଼ାକ ନିହାତି ପୂରଣ କରିବାର ଆବଶ୍ୟକ, କାରଣ ତାଙ୍କର ୟୁନିୟନ ବି କହୁଛି ଯେ ଆମକୁ ବହୁତ 24 ଘଣ୍ଟାରୁ ଅଧିକ ଖଟିବାକୁ ପଡୁଛି ବୋଲି। 24 ଘଣ୍ଟାରୁ କେମିତି ଅଧିକ ଖଟୁଛନ୍ତି ତ ମୁଁ ଦିନଟା ତ 24 ଘଣ୍ଟା, ତାଠୁ କେମିତି ଅଧିକ ଖଟୁଛନ୍ତି ମୁଁ ଜାଣିନାହିଁ, ସେଟା ସେମାନେ କହିବେ। କିନ୍ତୁ ଆଉ ଗୋଟେ କଥା କହିଥିଲି ଯେ ଶୃଙ୍ଖଳା କଥା, ପୋଲିସ ଇଏରେ କେହି କାହାକୁ ମାନିବାର ଅବସ୍ଥାରେ ନାହିଁ ଏବଂ ପୋଲିସରେ କେହି କାହାକୁ ଯେତେବେଳେ ମାନିବାର ଅବସ୍ଥାରେ ନାହିଁ, ଓଡ଼ିଶା ପୋଲିସ ବିଶୃଙ୍ଖଳ ପୋଲିସ ଆକାରରେ ପରିଣତ ହେଇଯାଇଛି। ଏହାକୁ ନିୟନ୍ତ୍ରିତ କରିବା କଥା। ଏବଂ ଯେଉଁ ଶ୍ୱେତପତ୍ର ପ୍ରକାଶ କରିଛନ୍ତି ସେ ଶ୍ୱେତପତ୍ରରେ ପୋଲିସ ସଂସ୍କାର ବିଷୟରେ ଆଦୌ ଉଲ୍ଲେଖ କରିନାହାନ୍ତି ଏବଂ ଆଧୁନିକରଣ ପୋଲିସର ଆଧୁନିକରଣରେ ଓଡ଼ିଶା ସରକାର ତାର ପାଣ୍ଠିରୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରୁନାହିଁ ଏବଂ ଯେଉଁ କେନ୍ଦ୍ରୀୟ ଫଣ୍ଡ ଆସୁଛି ତାକୁ ମଧ୍ୟ ସୁଚାରୁ ରୂପେ ଖର୍ଚ୍ଚ କରିପାରୁନାହିଁ। ଏସବୁ କଥା ଉଲ୍ଲେଖ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତରର ଅପେକ୍ଷାରେ ଅଛି, କ'ଣ ଉତ୍ତର ଦଉଛନ୍ତି ତାପରେ ଆମର।
ସଚିବଙ୍କ ସ୍ଥାୟିତ୍ୱ।
ହଁ, ଏଇ ବାକି ଜିଏ ଡିପାର୍ଟମେଣ୍ଟରେ କହିଥିଲି ଯେ ଗୋଟେ ଗୋଟେ ସଚିବ ଅଛନ୍ତି ଯାହାକୁ 9 ବର୍ଷ ହେଇଗଲା, ଗୋଟିଏ ଗୋଟିଏ ଏମିତିଆ ଲୋକ ଅଛନ୍ତି ଯେ ସିଆଇଡି ଡିପାର୍ଟମେଣ୍ଟରେ ଅଛନ୍ତି ଏବଂ କମିଶନର ଅଫ ଟ୍ରାନ୍ସପୋର୍ଟ କମିଶନର ରେ ବି ଅଛନ୍ତି। ଏମିତିଆ ହବା ଉଚିତ ନୁହେଁ ବୋଲି ଉଲ୍ଲେଖ କରିଥିଲି।